ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ପୂଜା ପାଠ କରୁଛନ୍ତି ଏବଂ ଆପଣଙ୍କ ଭକ୍ତି କରୁଛନ୍ତି ଏବଂ ଆପଣଙ୍କ ଯେତେବେଳେ ସେ ଭକ୍ତିର ଶକ୍ତି ବଢ଼ିଥାଏ, ସେତେବେଳେ ଆପଣଙ୍କ ସହ ସବୁ କ'ଣ ଘଟିଥାଏ ଏବଂ କିପରି ଜାଣିବେ ଆପଣଙ୍କ ଭକ୍ତିର ଶକ୍ତି ବଢ଼ୁଛି ବା ଆପଣଙ୍କ ପ୍ରତି କିଛି ଦୈବିକ ଶକ୍ତି ଆସୁଛି, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ଆପଣ ଯେକୌଣସି ଭଗବାନ ପୂଜା କରନ୍ତୁ, ବାବାଙ୍କୁ କରନ୍ତୁ, ମାଆଙ୍କୁ କରନ୍ତୁ ବା ଯେକୌଣସି ଭଗବାନ ଆପଣଙ୍କ ଇଷ୍ଟଦେବୀ ପୂଜା କରନ୍ତୁ, ଆପଣ ପୂଜା ପାଠ କଣ୍ଟିନ୍ୟୁ କରୁଛନ୍ତି ମାନେ ଆପଣଙ୍କ ପାଖକୁ ନିଶ୍ଚୟ କିଛି ନା କିଛି ଶକ୍ତି ଆସିବ, ନିଶ୍ଚୟ ଆସିବ, 100% ଗ୍ୟାରେଣ୍ଟି ଆସିବ। ଏମିତି ବି କେଉଁ ଭଗବାନ ନାହାନ୍ତି ଆପଣ ପୂଜା ପାଠ କଣ୍ଟିନ୍ୟୁ କରୁଛନ୍ତି କିନ୍ତୁ ଆପଣଙ୍କ ପାଖକୁ ଶକ୍ତି ଆସୁନି। କିନ୍ତୁ ଆପଣ ଯେତେବେଳେ ଶକ୍ତି ଆସେ, ଆପଣ ସେତେବେଳେ କିଛି ନା କିଛି ଫିଲ୍ ହୁଏ ବା ଆପଣଙ୍କ କିଛି ସଂକେତ ଦେଖାଯାଏ ବା ଆପଣଙ୍କ ସହିତ କିଛି ଏମିତି ଘଟିଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ସେ ଭଗବାନଙ୍କ ଶକ୍ତି ଆପଣଙ୍କ ପ୍ରତି ଆସୁଛି ବା ଆପଣ ଯେଉଁ ପୂଜା ପାଠ କରୁଛନ୍ତି ତା'ର କିଛି ଫଳ ଆପଣଙ୍କୁ ମିଳୁଛି। ସେହିପରି ଆପଣ କେଉଁ ସଂକେତ ଆଇଲେ ଆପଣ ଜାଣିବେ ଆପଣଙ୍କ କତିରେ ଭକ୍ତିର ଶକ୍ତି ବଢ଼ୁଛି? ସେ ସଂକେତ ସବୁ ଗୁଡ଼ିକ କ'ଣ କ'ଣ? ପ୍ରଥମ ସଂକେତ ହେଲା, ଆପଣ ଯଦି ପୂଜା ପାଠ ପ୍ରତିଦିନ କରୁଛନ୍ତି, ଯେତେବେଳେ ଆପଣଙ୍କ ଶକ୍ତି ଭକ୍ତିର ବଢ଼ିଥାଏ, ସେତେବେଳେ ଦେଖିବେ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥିଙ୍କିଂ ଆସିବ। ଅର୍ଥାତ୍ ଆପଣ ପୂଜା ପାଠ କରୁଥିବେ, ଭଗବାନ ପାଖରେ ବସିଥିବେ, କିନ୍ତୁ ଆପଣଙ୍କ ମାଇଣ୍ଡ କିଛି ନେଗେଟିଭ୍ ଥଟ୍ ବା ଆପଣଙ୍କୁ ପଳେଇ ଆସିବ। ଆପଣ କହିପାରିବେ ଏମିତି କିଛି ଥଟ୍ ଆସେ ଯେଉଁଟା ଜିନିଷ ଆପଣ କେବେ ଜୀବନରେ ଭାବିନଥିବେ ବା କେବେ ବି ଏସବୁ ଜିନିଷ ଆପଣ ଭାବିପାରିବେ ନାହିଁ, କିନ୍ତୁ ଆପଣଙ୍କ ମାଇଣ୍ଡରେ ଆସେ। ଆପଣଙ୍କ ସମ୍ପର୍କୀୟ ପ୍ରତି ହେଉ କିମ୍ବା ଆପଣଙ୍କ ଘର ଲୋକ ପ୍ରତି ହେଉ ବା ଆପଣଙ୍କ ବନ୍ଧୁବାନ୍ଧବ ପ୍ରତି ହେଉ କିମ୍ବା ଆପଣଙ୍କର ଇଷ୍ଟଦେବୀ, ଆପଣ ଯେଉଁ ଭଗବାନ ପୂଜା କରନ୍ତି ସେଠି ମଧ୍ୟ ଭଗବାନ ପ୍ରତି ମଧ୍ୟ ଆପଣଙ୍କ ଖରାପ ଚିନ୍ତା ପଳେଇ ଆସେ। ଏମିତି ଚିନ୍ତା ଯେଉଁଟାକି ଆପଣ କେବେ ବି ଭାବିପାରୁନଥିବେ ମୁଁ ଏସବୁ ଜିନିଷ ଭାବିପାରୁଛି, କିନ୍ତୁ ଆପଣଙ୍କ ମାଇଣ୍ଡରେ ପଳେଇ ଆସେ ନକାରାତ୍ମକ ଚିନ୍ତା ବା ନେଗେଟିଭ୍ ଥଟ୍, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ପଳେଇ ଆସେ। ସେତେବେଳେ ଜାଣିବେ ଆପଣଙ୍କ ଭକ୍ତିର ଶକ୍ତି ଆସୁଛି ବା ଆପଣଙ୍କ ଶରୀର କ୍ଲିନ୍ ହେଉଛି ବା ଆପଣ କହିପାରିବେ ଭଗବାନଙ୍କ ପାୱାର ଆପଣଙ୍କ କତିକି ଆସୁଛି। ଅର୍ଥାତ୍ ଆପଣ ଯେତେବେଳେ ଦୈବିକ ଶକ୍ତି ଆପଣଙ୍କ ଶରୀରରୁ ଆସେ, ଆପଣଙ୍କ ଶରୀର ପାଖକୁ ଆସେ, ସେତେବେଳେ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ ନିଶ୍ଚୟ ଆସେ। କାରଣ ଆପଣଙ୍କ ବଡ଼ିରେ ଯେକୌଣସି ନକାରାତ୍ମକ ଏନର୍ଜି ବା ନେଗେଟିଭ୍ ଏନର୍ଜି ଆପଣଙ୍କ ଶରୀରରେ ଥାଏ, ସେସବୁ ଜିନିଷ ନିଶ୍ଚୟ ବାହାରେ ଏବଂ ସେସବୁ ଚାହେଁ କିପରି ଆପଣ ପୂଜା ପାଠ ମନ୍ତ୍ର ଜପ ନ କରନ୍ତୁ ବା ଆପଣଙ୍କ କତିକି ପଜିଟିଭ୍ ଉର୍ଜା ବା ଶକ୍ତି ନ ଆସୁ। ତେଣୁ ସେସବୁ ରୋକିବା ପାଇଁ ସେ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ ସବୁ ପୁରାଏ, ଯେପରିକି ଆପଣ ମସ୍ତିଷ୍କ ଭ୍ରଷ୍ଟ ହେବ ଏବଂ ପୂଜା ପାଠ ନ କରି ଆପଣ ପଳେଇଯିବେ। ଯେପରିକି ଆପଣ ପୂଜା ପାଠ କରିବା ପାଇଁ ଇଚ୍ଛା ହେବନି କି ପୂଜା ପାଠ କତିକି ଆସିବାକୁ ଇଚ୍ଛା ହେବନି କିମ୍ବା ଆପଣଙ୍କ ମନ୍ତ୍ର ଜପ କରିପାରିବେନି କିମ୍ବା ଆପଣ ଯେଉଁ ଭଗବାନ ପୂଜା କରନ୍ତି ସେ ଭଗବାନ ପ୍ରତି ଆପଣଙ୍କ ଖରାପ ଚିନ୍ତା ଆସିବ, ଆପଣଙ୍କ ଲୋକ ପ୍ରତି ଖରାପ ଚିନ୍ତା, ଯେପରି ଆପଣ ଲୋକ ଖରାପ ଭାବିବେ, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡକୁ ଆସେ, ସେମିତି କାର୍ଯ୍ୟ କରିବା ପାଇଁ ଇଚ୍ଛା ହୁଏ। କିନ୍ତୁ ସେତେବେଳେ ଜାଣିବେ ଆପଣଙ୍କ ଭକ୍ତିର ଶକ୍ତି ବଢ଼ୁଛି। ଅର୍ଥାତ୍ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତା'ର କିଛି ଆକ୍ସନ୍ ନେଉଛନ୍ତି, ତା'ର ରିଆକ୍ସନ୍ କିଛି ଆପଣଙ୍କ ପ୍ରତି ଆସୁଛି। ଆକ୍ସନ୍ ରିଆକ୍ସନ୍ ଆସୁଛି ମାନେ ଜାଣିବେ କିଛି ଆପଣଙ୍କ ଭକ୍ତିର ଶକ୍ତି ଆସୁଛି। ଯଦି କୌଣସି ରିଆକ୍ସନ୍ ଆସିନଥାଏ, ତାହେଲେ ଆପଣ ଜାଣିପାରିବେ ନାହିଁ ଆପଣଙ୍କ ଭକ୍ତିର ଶକ୍ତି ବଢ଼ୁଛି ନାହିଁ। ତେଣୁ ଆପଣଙ୍କ ପ୍ରତି ଯଦି ଏଇସବୁ ଜିନିଷ ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କ ନେଗେଟିଭ୍ ଥଟ୍ ମାଇଣ୍ଡରେ ଆସୁଛି, ତାହେଲେ ଜାଣିବେ ଆପଣଙ୍କ ବଡି କ୍ଲିନ୍ ହେଉଛି ଏବଂ ଆପଣଙ୍କ ଶରୀରରେ ଯେକୌଣସି ନକାରାତ୍ମକ ଶକ୍ତି ସେସବୁ ଜିନିଷ ବାହାରିବାକୁ ଚେଷ୍ଟା କରୁଛି ଏବଂ ବାହାରୁଛି ଧୀରେ ଧୀରେ। ତେଣୁ ଆପଣ କଣ୍ଟିନ୍ୟୁ ଭକ୍ତି କରିବେ, ଦେଖିବେ ଆପଣଙ୍କ ଶକ୍ତି ଧୀରେ ଧୀରେ ନିଶ୍ଚୟ ବଢ଼ିବ। ଦ୍ୱିତୀୟ ସଂକେତ ହେଲା ଆପଣଙ୍କ ଜୀବନ ହଠାତ୍ ଦୁଃଖ ପଳେଇ ଆସିବ। ଆପଣଙ୍କ ଏମିତି କିଛି ପ୍ରୋବ୍ଲେମ୍ ଆସିବ ଯେଉଁ ଜିନିଷ ଆପଣ କେବେ ସ୍ୱପ୍ନରେ ଭାବିନଥିବେ। ଅର୍ଥାତ୍ ଆପଣଙ୍କ ଲାଇଫ୍ ସବୁ ଜିନିଷ ଠିକ୍ଠାକ୍ ଚାଲିଥିବ, ସବୁ ଶାନ୍ତି ସୁଖ ଚାଲିଥିବ, କିନ୍ତୁ ଏମିତି କିଛି ହଠାତ୍ ଆପଣଙ୍କ ଲାଇଫ୍ରେ ଘଟିବ, ଯେକୌଣସି ଆର୍ଥିକ ହେଉ ବା ଶାରୀରିକ ହେଉ, ମାନସିକ, ଯେକୌଣସି ଏମିତି କିଛି ପ୍ରୋବ୍ଲେମ୍ ଆସିବ ଯାହାଦ୍ୱାରା ଆପଣ ଘବରାଇବେ ବା ଆପଣଙ୍କ ଟେନସନ୍ ଲାଗିବ। ଆପଣଙ୍କ ଏସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ଆପଣ ଶକ୍ତି ଯେପରି ମିଳିବନି, ସେସବୁ ଜିନିଷ ଆପଣ ଭାବିବେ। ଆପଣ ଭାବୁଥିବେ ଆପଣ ତ ପୂଜା ପାଠ କରୁଛନ୍ତି, କ'ଣ ପାଇଁ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ହେଉଛି? ଏସବୁ ଜିନିଷ ଆପଣ ଲାଇଫ୍ରେ ନିଶ୍ଚୟ ଘଟିବ। ଏହାର ଅର୍ଥାତ୍ ଆପଣଙ୍କୁ ଭଗବାନ ପରୀକ୍ଷା କରୁଛନ୍ତି ବା ଆପଣଙ୍କୁ ଭଗବାନ ଏମିତି ସିଚୁଏସନ୍ ପଶେଇବାକୁ ରଖିବାକୁ ଚାହୁଁଛନ୍ତି ଯାହାଦ୍ୱାରା ଆପଣ ସେ ସବୁ ସିଚୁଏସନ୍ ମଧ୍ୟ ଆପଣ ବାହାରିକି ଏବଂ ଆପଣ ଲାଇଫ୍କି ପଜିଟିଭ୍ ବା ଉନ୍ନତି କରିପାରିବେ। ତେଣୁ ଆପଣ ଏଇସବୁ ଜିନିଷ ଯଦି ଆପଣଙ୍କ ଲାଇଫ୍ରେ ଆସେ, ତାହେଲେ ଜାଣିବେ ଭଗବାନ ଆପଣଙ୍କ ପରୀକ୍ଷା ନେଉଛନ୍ତି ବା ଆପଣଙ୍କୁ ଭଗବାନଙ୍କ ଶକ୍ତି ଆସୁଛି। ଆପଣଙ୍କ ଭଗବାନ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ କିପରି ସବୁ ଜିନିଷ ପ୍ରୋବ୍ଲେମ୍ ଆଇଲେ ଆପଣ ସେସବୁ ଜିନିଷ ଫେସ୍ କରିବେ, ସେସବୁ ପ୍ରତି ଆପଣଙ୍କୁ ରେଡ଼ି କରୁଛନ୍ତି। ତେଣୁ ଆପଣ ଭାବିବେ ଭଗବାନଙ୍କ ଶକ୍ତି ଆସୁଛି ମାନେ ଆପଣଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ଆସୁଛି ଏବଂ ତାକୁ ସଲ୍ଭ କରିବା ମଧ୍ୟ ଆପଣଙ୍କ ଲାଇଫ୍ରୁ ଆପଣ ନିଜେ ମଧ୍ୟ ବୁଦ୍ଧି ବଟ ବଳ ଖର୍ଚ୍ଚ ବା ଆପଣ ଯାହା ବି ନିଜ ମାଇଣ୍ଡ ଥିଙ୍କିଂ ଭଗବାନଙ୍କ କୃପା କରି ଆପଣ ସେସବୁ ଜିନିଷ ପ୍ରୋବ୍ଲେମ୍ରୁ ଦୂର ହୋଇପାରିବେ। ଅନ୍ୟଟି ହେଲା ଆପଣଙ୍କ ଭଗବାନଙ୍କ ସ୍ୱପ୍ନ ଆସିବ। ଅର୍ଥାତ୍ ଆପଣ ଯଦି ଯେଉଁ ଭଗବାନଙ୍କୁ ଆପଣ ପ୍ରତିଦିନ କଣ୍ଟିନ୍ୟୁ ପୂଜା କରୁଛନ୍ତି, ଯଦି ସେ ଭଗବାନଙ୍କ କୃପା ଆପଣଙ୍କର ପଡ଼ିଥାଏ ବା ଆପଣଙ୍କ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖକୁ ଆସିଥାଏ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ସେ ଭଗବାନଙ୍କ ସ୍ୱପ୍ନ ଦର୍ଶନ ନିଶ୍ଚୟ କରିବେ। ସ୍ୱପ୍ନ ମାଧ୍ୟମରେ ନିଶ୍ଚୟ ଭଗବାନଙ୍କ ଦର୍ଶନ କରିବେ। ତାଙ୍କ କୃପା ଅଛି ମାନେ ଆପଣଙ୍କ ଭଗବାନ ନିଶ୍ଚୟ ଦର୍ଶନ ଭଗବାନ ଆପଣଙ୍କୁ ଦେବେ।
ଆପଣ ପ୍ରତିଦିନ ଦେଖିବେ, କିଛି ଦିନ ମଧ୍ୟରେ ବା ସପ୍ତାହକୁ 2-3 ଥର ଆପଣ ଭଗବାନଙ୍କ ସ୍ୱପ୍ନ ନିଶ୍ଚୟ ଦେଖିବେ। ସେ ଭଗବାନଙ୍କ ମନ୍ଦିର ହେଉ ବା ଆପଣ ଯେଉଁ ଫଟୋ ମୂର୍ତ୍ତି ପୂଜା କରୁଛନ୍ତି ସେ ଫଟୋ ମୂର୍ତ୍ତି ହେଉ, କିମ୍ବା ଏମିତି କିଛି ଜାଗା ଯେଉଁ ଜାଗାକୁ ଆପଣ କେବେ ଯାଇନାହାନ୍ତି କିନ୍ତୁ ଆପଣ ସେସବୁ ଜିନିଷ ଦର୍ଶନ କରିପାରୁଛନ୍ତି, ସେହିସବୁ ଜିନିଷ ଆପଣ ଭଗବାନଙ୍କ ନିଶ୍ଚୟ ଦର୍ଶନ କରିବେ ଏବଂ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ କୃପା ପଡ଼ିଲେ ଏସବୁ ଜିନିଷ ଆପଣଙ୍କ କତିକି ସ୍ୱପ୍ନ ମାଧ୍ୟମରେ ଆସେ। ଏବଂ ଭଗବାନ ଯଦି ଆପଣଙ୍କ ଶକ୍ତି ଆପଣ ମିଳିଥାଏ କିଛି, ତାହେଲେ ଆପଣ ନିଶ୍ଚୟ ଭଗବାନ ଆପଣଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଭଗବାନଙ୍କ ସ୍ୱପ୍ନ ଆସିବା ବାରମ୍ବାର ଅର୍ଥାତ୍ ଆପଣ ଜାଣିବେ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖକୁ ନିଶ୍ଚୟ କିଛି ନା କିଛି ଆସୁଛି। ଅନ୍ୟ ସଂକେତ ହେଲା ଆପଣଙ୍କ କତିକି କିଛି ଏମିତି ଶକ୍ତି ଆସିବ ଯାହାଦ୍ୱାରାକି ଆପଣ ଯେକୌଣସି ସିଚୁଏସନ୍ ଥାଆନ୍ତୁ, ଆପଣ ସେ ସବୁ କଣ୍ଟ୍ରୋଲ୍ କରିପାରିବେ। ଅର୍ଥାତ୍ ଆପଣଙ୍କ ପ୍ରୋବ୍ଲେମ୍ ଲାଇଫ୍ରେ ଯେତେ ବି ଆସୁ, ଆପଣଙ୍କ ମନରେ ସେତିକି ବିଶ୍ୱାସ ଏବଂ ସେତିକି ସାହସ ଆସିଯାଏ ଯେ ମୁଁ ଭଗବାନଙ୍କୁ ପୂଜା ପାଠ କରୁଛି ଏବଂ ମୋର ଯାହା ବି ପ୍ରୋବ୍ଲେମ୍ ଆସିବ ସେସବୁ ଜିନିଷ ମୁଁ ଆପଣ ହ୍ୟାଣ୍ଡେଲ୍ କରିଦେବି। ସେତିକି ବିଶ୍ୱାସ ଆପଣଙ୍କୁ ନିଶ୍ଚୟ ଆସିବ ଏବଂ ଆପଣ ଭାବିଦେବେ ଯାହା ବି ଲାଇଫ୍ରେ ଆସୁ, ଭଗବାନ ଅଛନ୍ତି, ଏସବୁ ଜିନିଷ କିଛି ହେବନି। ମୋର ପ୍ରୋବ୍ଲେମ୍ କି ଆମର ମୁଁ ଯେଉଁ ଇଷ୍ଟ ଦେବୀ ପୂଜା କରୁଛି, ସେ ଭଗବାନ ମୋ ପାଖରେ ଅଛନ୍ତି, ମାନେ ଯାହା ବି ପ୍ରୋବ୍ଲେମ୍ ଆସୁ ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ ଏବଂ ମୋତେ ସବୁ ଜିନିଷରୁ ଦୁଃଖ କଷ୍ଟରୁ ଦୂର ନିଶ୍ଚୟ ହେବ। ତେଣୁ ସେଇ ସାହସ ବା ସେଇ ବିଶ୍ୱାସ ଯଦି ଆପଣ ଯେତେବେଳେ ଆସିଲେ ଜଣେ ଜଣେ, ତାହେଲେ ଭଗବାନଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ପାଖରେ ଅଛି ବା ଆସୁଅଛି ଆପଣଙ୍କ ପ୍ରତି। ସେଇ ଭଗବାନଙ୍କ ଶକ୍ତି ଏବଂ ଆପଣଙ୍କ ଯେତେବେଳେ ଆସେ, ସେତେବେଳେ ଆପଣଙ୍କ ଭଗବାନ ପ୍ରତି ସେତିକି ବିଶ୍ୱାସ ବଢ଼ିଯାଏ ଏବଂ ଆପଣଙ୍କ ସାହସ ସେତିକି ହେଇଯାଏ, ଆପଣଙ୍କ ସବୁ ସିଚୁଏସନ୍କୁ ଫେସ୍ କରିବା ପାଇଁ ଆପଣଙ୍କ ଶକ୍ତି ବା ଆପଣଙ୍କ ସାହସ ପଳେଇ ଆସିଥାଏ। ଏବଂ ଆପଣ ଯେକୌଣସି ବଡ଼ ପ୍ରୋବ୍ଲେମ୍ ଥାଆନ୍ତୁ ମଧ୍ୟ, ଆପଣଙ୍କୁ ଯେକୌଣସି ନାହିଁ ଯେକୌଣସି ବାଟ ହେଲେ ଆପଣଙ୍କୁ ବୁଦ୍ଧି ବାଟ ଦେଖାଯାଏ ଏବଂ ଆପଣଙ୍କୁ ସଙ୍ଗତ ସବୁ ମିଳିଯାଏ। ଆପଣ ସେଇ ପ୍ରୋବ୍ଲେମକୁ ଆପଣ ହ୍ୟାଣ୍ଡେଲ୍ କରିଦିଅନ୍ତି ବା ସେଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ ନିଶ୍ଚୟ କରିଦିଅନ୍ତି। ତେଣୁ ଏହାର ଅର୍ଥ ହିଁ ଭଗବାନ ଆପଣଙ୍କ ପାଖରେ ଅଛନ୍ତି ବା ଆପଣଙ୍କ ଶକ୍ତି ଭଗବାନ କିଛି ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଆପଣ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି ବା ଆପଣ ସମସ୍ତ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରୁଛନ୍ତି। ଅନ୍ୟ ସଂକେତ ହେଲା ଆପଣଙ୍କ ଧନ ପ୍ରତି ବା ପଇସା ପତ୍ର ପ୍ରତି ଲୋଭ କମିବ। ଅର୍ଥାତ୍ ଆପଣ ଆଗରୁ ସବୁବେଳେ ପଇସା ପଇସା ହେଉଥିଲେ ବା ଧନ ଧନ ହେଉଥିଲେ, ସେସବୁ ଜିନିଷ ପ୍ରତି ଲୋଭ ମାୟା କମିଯିବ ଏବଂ ସବୁବେଳେ ଆପଣଙ୍କ ଭକ୍ତି ପ୍ରତି ମନ ଯିବ ବା ଭଗବାନ ପ୍ରତି ମନ ଯିବ, ଭଗବାନ ପୂଜା ପାଠ କରିବା, ଭଗବାନଙ୍କ ମନ୍ତ୍ର ଜପ କରିବା ଏବଂ ଭଗବାନଙ୍କୁ କିପରି ଖୁସି କରିବା, ତାଙ୍କ ସେବା କରିବା, ଏଇସବୁ ପ୍ରତି ଧ୍ୟାନ ଯିବ। ଏବଂ ଆପଣଙ୍କ ଲାଇଫ୍ରେ ଯାହା ବି ଧନ ପ୍ରତି ପ୍ରୋବ୍ଲେମ୍ ଥାଏ, ସେସବୁ ଜିନିଷ ପ୍ରତି ମାଇଣ୍ଡ ଡାଇଭର୍ଟ ହେଇ ଆପଣଙ୍କ ଭଗବାନଙ୍କ ପ୍ରତି ଭକ୍ତି ପଳେଇ ଆସିବ ଏବଂ ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ ଧୀରେ ଧୀରେ ସଲ୍ଭ ହେବ। ସେ ମନି ମ୍ୟାଟର୍ ହେଉ ବା ଆପଣ ହେଲ୍ଥ ରିଲେଟେଡ଼ ହେଉ, ଯାହା ବି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଅଛି, ସେସବୁ ଜିନିଷ ଆପଣଙ୍କ ଧୀରେ ଧୀରେ ସର୍ଟ ହେବ ଏବଂ ଆପଣଙ୍କ ଧନ ପ୍ରତି ଲୋଭ ଧୀରେ ଧୀରେ କମିବ। ଏବଂ ଆପଣଙ୍କ ଲାଇଫ୍ର ଅର୍ଥ ବା ଆପଣ କ'ଣ ପାଇଁ ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି ବା ଆପଣଙ୍କ ଲାଇଫ୍ରେ କାର୍ଯ୍ୟ କ'ଣ ବା ଆପଣ କ'ଣ ପାଇଁ ଆପଣ ଭଗବାନଙ୍କ ଜୀବନ ଆପଣ ଦେଇଛନ୍ତି ବା ଆପଣ କ'ଣ କ'ଣ ସେବା କରିବେ, ଆପଣ କେଉଁ କାର୍ଯ୍ୟ କରିବେ ଏବଂ କେଉଁ ବାଟ ଠିକ୍, କେଉଁ ବାଟ ଭୁଲ, ଏଇସବୁ ଜିନିଷ ଆପଣ ଠିକ୍ ସବୁ ଜାଣିପାରିବେ। ଆପଣଙ୍କ ସମସ୍ତ ଜ୍ଞାନ ଉଦୟ ହେଇଯିବ, ଆପଣ ସମସ୍ତ ଇନ୍ଦ୍ରିୟ ଆକ୍ଟିଭ୍ ହେଇଯିବ, ଆପଣଙ୍କ ପଜିଟିଭ୍ ଏନର୍ଜି ଆପଣଙ୍କ ଏତେ ଆସିବ ଯେ ଆପଣ ସବୁ ଜିନିଷର ଠିକ୍ ଭୁଲ ବିଚାର କରିପାରିବେ ଏବଂ ଆପଣ ଜାଣିପାରିବେ କେଉଁଟା ପାପ, କେଉଁଟା ପୁଣ୍ୟ, କେଉଁ କାମ ଠିକ୍, କେଉଁ କାମ ଭୁଲ, ଏଇସବୁ ଜିନିଷ ଆପଣ ନିଜେ ରିଏଲାଇଜ୍ କରିପାରିବେ ଏବଂ ଯାହା ବି ଆପଣ ଡିସିସନ୍ ନେବେ ସେ ଜିନିଷ ଠିକ୍ ହିଁ ହେବ ହିଁ ହେବ। ତେଣୁ ଆପଣ ଏଇସବୁ ଜିନିଷ ଯଦି ଆପଣଙ୍କ ସଂକେତ ଆସୁଛି, ଆପଣଙ୍କ ଲାଇଫ୍ରେ ଯଦି ଏଇସବୁ ଜିନିଷ ପ୍ରୋବ୍ଲେମ୍ ଆସୁଛି, ସର୍ଟ ଆଉଟ୍ ହେଇଯାଉଛି ଏବଂ ଆପଣ ଜାଣିପାରିବେ, ତାହେଲେ ଆପଣଙ୍କ କତିକି ଭଗବାନଙ୍କ ଶକ୍ତି ଆସୁଛି ବା ଆପଣ କହିପାରିବେ ଭଗବାନଙ୍କ ଉର୍ଜା ଆପଣଙ୍କ ପାଖକୁ ଆସୁଛି। ତେଣୁ ଆପଣଙ୍କ ଭକ୍ତିର ଶକ୍ତି ନିଶ୍ଚୟ ବଢ଼ୁଛି। ତେଣୁ ଆପଣ ଯଦି ଏଇସବୁ ସଂକେତ ହେଉଛି, ତାହେଲେ ଆପଣ ଭକ୍ତି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସେ ଭକ୍ତି ଦିନେ ଦିନେ ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି ହେବ ଏବଂ ଆପଣଙ୍କ ଯେଉଁ ମନ୍ତ୍ର ଜପ କରୁଛନ୍ତି ବା ଯେଉଁ ପାଠ କରୁଛନ୍ତି ସେସବୁ ଜିନିଷ ସିଦ୍ଧି ହେଇ ଆପଣଙ୍କୁ ଦିନେ ଦିନେ ମହାନ ବ୍ୟକ୍ତି ବା ଆପଣ କହିବେ ପ୍ରସିଦ୍ଧ ବ୍ୟକ୍ତି ନିଶ୍ଚୟ ହେବେ। ତେଣୁ ସେଇ ଯାଏଁ ଆପଣଙ୍କୁ ଅଧିକା ଭଗବାନଙ୍କ ପୂଜା ପାଠ କରିବାକୁ ପଡ଼ିବ ଏବଂ ଭଗବାନଙ୍କ ମନ୍ତ୍ର କଣ୍ଟିନ୍ୟୁ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।